ଫର୍ମକୁ ଫେରୁନାହାନ୍ତି ଭାରତୀୟ କ୍ରିକେଟ ଦଳର ଷ୍ଟାର ବ୍ୟାଟର ବିରାଟ କୋହଲି। ବାରମ୍ବାର ବିଫଳ ହେଉଛନ୍ତି। ଇଂଲଣ୍ଡ ବିପକ୍ଷ ତୃତୀୟ ଦିନିକିଆରେ ସେ ଖାସ୍ ପ୍ରଦର୍ଶନ କରିପାରିନଥିଲେ। ମାତ୍ର 17 ରନ୍ କରି ପ୍ୟାଭିଲିୟନକୁ ଫେରିଥିଲେ ରନ୍ ମେସିନ୍ କୋହଲି। ବିରାଟ ଚଳିତ ବର୍ଷ ଇଂଲଣ୍ଡ ଗସ୍ତରେ 6ଟି ଇନିଂସରୁ ମାତ୍ର 76 ରନ୍ କରିଛନ୍ତି। ସର୍ବପ୍ରଥମେ ଏଜବାଷ୍ଟନ ଟେଷ୍ଟରେ ସେ ପ୍ରଥମ ଓ ଦ୍ୱିତୀୟ ପାଳିରେ 31 ରନ୍ କରିଥିଲେ। ଏହାପରେ ଟି-20 ସିରିଜରେ ସେ ମୋଟ 12 ରନ୍ କରିଥିଲେ। ତେବେ ଦିନିକିଆରେ ସେ ଭଲ ପ୍ରଦର୍ଶନ କରିବେ ବୋଲି ଆଶା କରାଯାଉଥିଲା, କିନ୍ତୁ ଫ୍ୟାନ୍ସଙ୍କ ଆଶାକୁ ଭାଙ୍ଗିଛନ୍ତି କୋହଲି। ଲର୍ଡସରେ ସେ 16 ରନ୍ କରିଥିବା ବେଳେ ମାଞ୍ଚେଷ୍ଟରରେ 17 ରନ୍ କରିପାରିଥିଲେ। ବିରାଟ କୋହଲି 950ରୁ ଅଧିକ ଦିନ ହେଲା ଆନ୍ତର୍ଜାତୀୟ ଫର୍ମାଟରେ କୌଣସି ଶତକ ଲଗାଇ ନାହାନ୍ତି। 33 ବର୍ଷୀୟ ବିରାଟ 2019 ନଭେମ୍ବରରେ ଶେଷ ଶତକ ଲଗାଇଥିଲେ। ଏହାପରେ ବିରାଟ 68 ମ୍ୟାଚରେ 79 ଇନିଂସ ଖେଳି 2554 ରନ୍ କରିଛନ୍ତି, ଯେଉଁଥିରେ 24ଟି ଅର୍ଦ୍ଧଶତକ ରହିଛି, ହେଲେ ଗୋଟିଏ ବି ଶତକ ଲଗାଇ ନାହାନ୍ତି। ଆପଣଙ୍କ ମତରେ ବିରାଟ କୋହଲି ନିଜର 100ଟି ଶତକ ଲଗାଇ ପାରିବେ କି ନାହିଁ, ଆମକୁ କମେଣ୍ଟ କରି ଜଣାନ୍ତୁ ଏବଂ କ୍ରିକେଟ ସମ୍ପର୍କିତ ସମସ୍ତ ତଥ୍ୟ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।